Welcome back to my channel Bloggers of Koraput.
Welcome to my channel Bloggers of Koraput. ହଁ, ତ ମୁଁ ଆଜି ମୋ ଦିନ ଯାକରେ ମୁଁ କ'ଣ କରୁଛି ସବୁ ଘରେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଏବେ ସମୟ ହେଇଯାଇଛି 7:15 20। ତ ମୋର ନିତ୍ୟକର୍ମ ସବୁ ସାରି ସାରିଲିଣି। ଚାଲନ୍ତୁ ଯିବା, ଯାଇକି ମୁଁ ଆଗରେ ଆଉ ପୂଜା କରିବି। ପୂଜା ସାରିଲା ପରେ ଆଜି ଆମେ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାର ଅଛି। ତ ସମସ୍ତେ ରେଡ଼ି ହେଇକି ଯିବୁ। ଆଉ ଅରୂପ ଯିବନି, ସେଥିପାଇଁ ବୋଲି ମୁଁ ତା ପାଇଁ ଟିକେ ରୋଷେଇ କରିବି। ତାପରେ ଯିବା, ପଟାଙ୍ଗି ଯିବା। ତ ଚାଲନ୍ତୁ ଫାଷ୍ଟରେ ପିଲାମାନଙ୍କୁ ଉଠେଇବା। ଆସନ୍ତୁ ଯିବା। ଖୁସି ଖୁସି, ଉଠ ବେଟା, ଉଠ, ରେଡ଼ି ହବୁ ଯିବା। ଅରୂପ, ଅରୂପ ଧନ, ଉଠେ ଉଠେ, ଟାଇମ୍ ହେଲାଣି, ଉଠେ ବାବୁ। ଆଇରନ୍ ଚାଲିଛି। ଚାଲନ୍ତୁ ମୁଁ ଦେଖେଇବି, ପୂଜା କରିବା ଆମେ ଏଥର। ମୋ ଛୋଟ ପୂଜା ରୁମ୍। ଚାଲନ୍ତୁ ପୂଜା କରିବା। କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ରାମଚନ୍ଦ୍ର। ଓମ୍ ସାଇ ରାମ, ଜୟ ସାଇ ରାମ, ଜୟ ଜୟ ସାଇ ରାମ, ଓମ୍ ସାଇ ରାମ। ତ ମୋ ପୂଜା ସରିଯାଇଛି। ତ ଟିକେ ଖାନା ବନେଇବାର ଅଛି, ଯିବା ଖାନା ବନେଇବା। ତ ମୁଁ ଆପଣଙ୍କୁ ଦେଖିବି ମୋର ଛୋଟ ଘର, ବେଶୀ ଡିଜାଇନ୍ ନାହିଁ, କିଛି ନାହିଁ, ସିମ୍ପଲ୍। ଚାଲନ୍ତୁ ଦେଖିବା ଘର ଆମର କ'ଣ କେମିତି ଅଛି। ଏଇଟା ଆମର ଏଣ୍ଟ୍ରାନ୍ସ। ତ ଏଇଟା ଅରୂପର ରୁମ୍, ଯେଉଁଟାକି ତା ବାବା ଆଇରନ୍ କରୁଛନ୍ତି ପଟାଙ୍ଗି ଯିବା ପାଇଁ। ସରିଲା। ଏଇଟା ଆମର ହଲ୍, ଯେଉଁଟାକି ଅରୂପ ପଢ଼ି ପଢ଼ିକି ରାତି ଶୋଇ ପଡ଼ିଛି। ବାବୁ ଉଠ, ବାପା ଅରୂପ ଉଠେ। ତ ଏଇଟା ଆମ କିଚେନ୍। ଖୁସି ବ୍ରସ୍ କରୁଛୁ।
ତାକୁ 10 ଥର କହିଲେ ଯାଇ ଗୋଟେ ଥର ଯାଇ ବ୍ରସ୍ କରିବ, ମୁହଁ ଦେଖି ଦେଖି। ଖୁସି, ଭଲିକି ଦାନ୍ତ ଘଷିବୁ ହେଲା। ହଁ, ତ ଏଇଟା ଆମର ବେଡ଼ରୁମ୍, ଛୋଟ ବେଡ଼ରୁମ୍, ବେଶୀ ବଡ଼ ନାହିଁ, ଛୋଟ ବେଡ଼ରୁମ୍। ଟିକେ ସଜେଇବାର ଅଛି। ଚାଲନ୍ତୁ, ଫାଷ୍ଟ ଖାନା ମୁଁ ବସେଇ ଦେଉଛି। ଭାତ ମୋର ସରିଯାଇଛି, ତ ମୁଁ ଟିକେ ଡାଲମା କରିବାର ବ୍ୟବସ୍ଥା କରୁଛି। ଚାଲନ୍ତୁ ଡାଲମା କରିବା। ହଳଦୀ ଗୁଣ୍ଡ, କାନ୍ଦୁଲ ଡାଲି, ଡାଲି ପକାଇଦେବା। ଡାଲିଟାକୁ ମୁଁ ଧୋଇ ଦେଇଛି, ଧୋଇକି ପକେଇଛି। ଲୁଣ ଟିକେ ପକେଇବା। ଖୁସି ବ୍ରସ୍ କରିକି ଆସିଲାଣି, ଟିକେ ଗେଲା ହବ ଟିକେ ମାମା ସହିତ। କ'ଣ ହେଲା ମାମା? ହର୍ଲିକ୍ସ କରିଦେବା, ହର୍ଲିକ୍ସ। ତାକୁ ପ୍ରେସର ଦେଇଦେବା ଆଉ ତାକୁ 2ଟା ହୁଇସିଲ୍ ପାଇଁ ଛାଡ଼ିଦେବା। ଅରୁପର ହାଫ୍ ଉଠିଛି, ଖୁସି ସଫା ସୁତୁରା ଟିକେ କରୁଛି। ମାମା, ଏଇଟା ପୁଛିଲୁ ଟିଭି।
ଏବେ ପୋଛାପୋଛି କରିବା ଟାଇମ୍ ଅଛି କି?
ବେଗି ବେଗି ସବୁ ସରେଇକି ଯିବା ନା, ଜଲ୍ଦି ଉଠେ।
ନା, ମୁଁ ଶୋଇବି।
ନାଇଁ ନାଇଁ ନାଇଁ, ଶୋଇବି ନା, ଉଠ।
ପ୍ଲିଜ ଗୋ।
ଉଠେ।
ନିଦ ଲାଗୁଛି ଗୋ।
ରାତିରେ ମୋବାଇଲ ଦେଖୁଥିଲୁ ନା ପାଠ ପଢୁଥିଲୁ? ଦେଖେ, ସବୁ ରେକର୍ଡ଼ିଂ ହେଉଛି, ସବୁ ଜାଣିବ। ତୁ ସତ କଥା କହିଲୁ, ତୁ ପାଠ ପଢୁଥିଲୁ ନା ମୋବାଇଲ ଦେଖୁଥିଲୁ?
ମୋବାଇଲରେ ପାଠ ପଢୁଥିଲି।
ମୋବାଇଲରେ ପାଠ ପଢୁଥିଲୁ। ଉଠେ ଉଠେ ଇଆଡ଼େ।
ମୁଁ ଯିବି ରେ, ଶୋଇବି।
ଆ ବାପା।
ପ୍ଲିଜ ମାମା।
ଦେଖେ।
ବେଶୀ।
ବେଡ୍ ଫେଡ୍ ଟିକେ ସଫାସୁତୁରା କରିଦେବା। ବେଗି ବେଗି ରେଡ଼ି ହେବାର ଅଛି, 9ଟା ବେଳକୁ ଯିବାର ପ୍ରୋଗ୍ରାମ ତ।
ତାପରେ ପରିବା କାଟିବା ଡାଲମା ପାଇଁ। ଆମେ ସବୁ ରେଡ଼ି ହେଇଯାଇଛୁ ପଟାଙ୍ଗି ଯିବା ପାଇଁ। ଖୁସି କ୍ୟାମେରାରେ ହାତ ରଖୁଛୁ। କିଏ କିଏ ଯାଉଛନ୍ତି ଦେଖିବା। ତ ସମସ୍ତେ ଆମେ ରେଡ଼ି ହେଇଯାଇଛୁ ପଟାଙ୍ଗି ଯିବା ପାଇଁ। ନନା, ବୋଉ, ଖୁସି। ଚାଲନ୍ତୁ ଯିବା, ଦେଖିବା ପଟାଙ୍ଗିରେ କେମିତି ଫଙ୍କସନ୍ ଆଟେଣ୍ଡ କରିବା। ହେଲା, ବାଇ। ଆମେ ପଟାଙ୍ଗି ପହଞ୍ଚି ଯାଇଛୁ। ପଟାଙ୍ଗିରେ ଏଇଟା ଗାଙ୍ଗମା ମନ୍ଦିର। ଭୋଗ କିଣୁଛନ୍ତି। ଏଇ।
ଝୁଲ ହାତୀ କାଇଁ ଝୁଲ ହାତୀ।
ଝିଅ ଭିଡ଼ିଓ କରିଦେଇଥା।
ଡାକେ ନା, ସେ ତାର ସେ କଣ କଣ କହିବ।
ତାକୁ ଗୋଟେ ଫୁଲଟେ ଦିଅ।
ରୋଜ ଆଣିଥିଲେ ସିନା ହେଇଥାନ୍ତା।
ଏ ଜୁଲି ଭାଉଜ ରୋଜ, ଜୁଲି, ଏ ଜୁଲି ଭାଉଜ ରୋଜ ଫୁଲ ଦେଇଛନ୍ତି।
ରୋଜ ଗୋଟେ ଧରିଥିଲେ ସିନା କାମ ଦବ ହେଲେ।
ରୋଜ ନିଅ, ରୋଜ।
ସେ ଆଉ ଗୋଟେ ହାତରେ ଧରିଦେ।
ସେ ମା ଗୁଲାଜ ନାହିଁ, ବଡ ମା ସରମ ନାହିଁ।
କି ପାଇଁ?
ଏପଟେ ଧରିଲେ ପଛୁ କାମ ଦବ।
ଏକ୍ସପିରିଏନ୍ସ କରାହଉଛି।
ଟ୍ରେନିଂ ପିରିୟଡ ଏଟା।
ଆଉ
ପକେଟ ନାହିଁ। ଏମିତି ଧରୁନ କି କାଟି ଭଲ ଜାଗାରେ ବଇଥିବ ଧରିବ।
ଝିଅ, ତୁ ଏତେ ଷ୍ଟୋରି ବତା ନା, ଭିଡିଓ କରେ।
କର ଝିଅ।
ଭିଡିଓ କରୁଛି, ଭିଡିଓ କରୁଛି।
ସେ ଫୁଲ ମନ ପାଇଲାନି, ବଡ ମଣ୍ଡାଟା ତ।
ମା ବୋଉ।
ହଁ, ଫୁଲଟା ମନ ପାଇଲା। ଦେଖ, ନହେଲେ ଏଇଟା ଟିକେ ଏଇ। କାହାକୁ ଦେଇ ଦଉଛି। ଫୁଲ ରଖିଦେଇଥାଉଛି, ରଖିଯାଉଛି। ହଁ, କେତେବେଳେ?
ସୁନାଟା।
ଶ୍ରୁତି, ତୁ ଉଠେ ଉଠେ, ସେ ବସି ବସି।
ଏ ପାଟିରେ ମାରିଲା।
ସେ ଫୁଲ ଧରୁନି।
ଆଖି ବତା ହେଇଛି ନା କଣ?
ଏ ଇଆଡ଼େ ଦେଖେ, ଇଆଡ଼େ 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 ବାବା।
ପୋକ।
ଦର୍ଶନ ଦେଖା ଦେ ଇଆଡ଼େ।
ନାଇଁ।
ତାର କାମରେ ସିଏ ବ୍ୟସ୍ତ।
ତାକୁ ଆଜି ଖେଳିବାକୁ କେତେ ଜିନିଷ ମିଳିଯାଉଛି ଆଉ।
ନାଇଁ।
ନାହିଁ ଆଉ।
ଘରେ ଇଏ ମନ୍ଦିରକୁ ସେ ଭୋଗଟା ଆଣିଲେ ହବ। ଶଙ୍ଖଟା ତ କାଳେ ଦେବି। ଶଙ୍ଖଟା।
ପକେଇଲେ ସମସ୍ତେ ଚଳ। ସଚିନ ଭାଇ ନାହାନ୍ତି ନାନୀ। ସଚିନ ପୂଜା ମତେ କାଲିଠୁ କହିଥିଲା ମତେ କି ଯେ ମୁଁ ଏ
ଇଏ।
କିଛି ନାହିଁ। କଲି।
ତିଆରି କରି ବନ୍ଦ କରିଥା।
ତୁ ଚପଲ ପିନ୍ଧୁନୁ।
ନାଟକ ଏଇଟାକୁ ରେ ଏଇ।
ଆମେ ପଟାଙ୍ଗୀରୁ ଫେରୁଛୁ। ବାଟରେ ଗୋଟେ ବିଶାଳ ରାମ ମନ୍ଦିର ଗୋଟେ ପଡ଼ିବ ଡୁମୁରିପୁଟରେ। ତ ଚାଲନ୍ତୁ ଦେଖିବା କେମିତି ଅଛି ସେ ମନ୍ଦିର। ଚାଲନ୍ତୁ ଦେଖିବା। ଦେଖନ୍ତୁ ଦେଖନ୍ତୁ। ହେ ପ୍ରଭୁ ସଙ୍କଟ ମୋଚନ। ଦେଖନ୍ତୁ, ସାମ୍ନାରେ ରାମ ମନ୍ଦିର ଖୋଲା ଅଛି କି? ଯା, ଦେଖିକି ଯା। ହେ ପ୍ରଭୁ। ଗୋଟେ ସେ ଫୁଲରେ ଟିକେ ଧରତ ନହେଲେ ତ ନବାର ନାହିଁ। ଦେଖିବା, ମନ୍ଦିର ଭିତରକୁ ଯିବା। ହେ ପ୍ରଭୁ ସଙ୍କଟ ମୋଚନ। ଯଦି କେବେ କୋରାପୁଟ ଆସୁଛନ୍ତି, ନିଶ୍ଚିତ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି। ସାମ୍ନାରେ ହନୁମାନଙ୍କ ସାମ୍ନାରେ ଗୋଟେ ରାମ ମନ୍ଦିର ଅଛି, ଯିବା। ଖୁସି ଡେଇଁ ଡେଇଁକି ଯାଉଛି।
ଆଜି ଓହୋ। ଓହୋ, ସେଟା ଆସି।
ଆସେ।
ହଉ, ଆସିବ। କେତେ ବଢ଼ିଆ ତ ମଣ୍ଡପ କରାହେଇଛି।
ଡୁମୁରିପୁଟର ରାମ ମନ୍ଦିର ବହୁତ ସୁନ୍ଦର ଥିଲା। ତାର ଚତୁଃପାର୍ଶ୍ୱ ବି ବହୁତ ସୁନ୍ଦର ଥିଲା। ସେଥିରେ କେତୋଟି ଫଟୋ କାଢ଼ି ଆମେ କୋରାପୁଟ ଫେରି ଆସିଛୁ। କୋରାପୁଟ ଘରେ ଡିନରର ତିଆରି। ରାତି ପୁରୀ ଛଣାଯାଇଥିଲା।
ଏଇଟା ମୋ ମାମ।
ଡିନରରେ ପୁରୀ ସହିତ ତରକାରୀ, ଆଳୁ ପୋଟଳ କରାଯାଇଥିଲା। ସେଥିରେ ପନିର କରାଯାଇଥିଲା। ଦେଖନ୍ତୁ, ଫ୍ୟାମିଲି ମେମ୍ବରମାନେ ବସି କଥା ହେଉଛନ୍ତି। ଅରୁପ, ତା ବାବା, ବାପୁ, ବୋଉ ସମସ୍ତେ ବସି କଥା।
ଆଜି ଦିନ ଯାକ ବେଶୀ ବୁଲା ହେଇଗଲା, ପୁରା ଟାୟାର୍ଡ଼ ହେଇଯାଇଛୁ ଆମେ। ନେଇ ଖୁସି?
ହଁ।
କେମିତି ଲାଗିଲା ଆଜି ପଟାଙ୍ଗୀ ଯିବାଟା?
ଏନ୍ଜୟ।
ବେଶୀ ଏନ୍ଜୟ କଲୁ।
ହଁ।
ତ ଏବେ ସମୟ ହେଇଯାଇଛି 10:30। ତ ଅରୂପ ଆଉ ଖୁସି ଶୋଇବାକୁ ଗଲେଣି। ତାପରେ ମୋ ହଜବେଣ୍ଡ ବି ଶୋଇବାକୁ ଗଲେଣି। ତ ମୋ ରାତିର ଟିକେ ମୁହଁ ଟିକେ ଧୋଇବି, ମଇଶ୍ଚରାଇଜର୍ ଟିକେ ଲଗେଇବି, ତାପରେ ମୁଁ ବି। ତ ଏଇଟା ଥିଲା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଅପଡ଼େଟ୍। ଯଦି ଆପଣମାନଙ୍କୁ ସତରେ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। Okay, thank you, bye.
ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ।